ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖରାପ ଭଲ ଖରାପ ହେଲେ କମେଣ୍ଟ କରନ୍ତୁ। ଆଉ ମୁଁ ଏବେ ଭିଡ଼ିଓଟି ଆରମ୍ଭ କରିବା, ଆଗକୁ ଆଉ କ'ଣ ହେଉଛି ଦେଖିବା। କାଲିଠୁ ତ ମୋ ଦେହ ଭଲ ନାହିଁ ବୋଲି ଶୁଣିକି ମୋ ମନ ପୁରା ଦୁଃଖ। ରାତିରେ କାଲି ମୋତେ ନିଦ ହେଲାନି, ହଠାତ୍ କ'ଣ ମୋର ଏମିତି ହେଇଗଲା ବୋଲିକା। ଆଉ ଥରେ ଟେଷ୍ଟ କଲେ ଜଣାପଡ଼ିବ, ଆଉ ଟିକେ କ୍ଲିଅର୍ ହେବି। ଆଉ ଏବେ ମୁଁ ଚା ଆଉ ଚୁଡ଼ା ଭଜା, ଚାରେ ଚିନି ବି ପକେଇନି, ଅଳ୍ପ ମାନେ ଗୋଟେ ଚାମଚ ଚିନି ପକେଇଛି, ତଥାପି ରାଗୁଥିଲେ। ଆଉ ଚା ଚୁଡ଼ା ଭଜା ବସି ଖାଉଛି। ଝିଅ ବି ଏଠି ଚା ପିଉଛି ମୋ ସାଙ୍ଗରେ। ଆଜି କ'ଣ ଝିଅ?
ସଂକ୍ରାନ୍ତି।
ଆମର ଉପାସ, ଆମ ଘରେ ହୁଏନି ଉଷୁନା ଫୁସୁନା, ସବୁ ଅରୁଆ ସମସ୍ତେ ଖାଆନ୍ତି। ଆଉ ଅରୁଆ ଚାଉଳ ଆସିଛି, ସବୁ ସଉଦାପତ୍ର ଆସିଛି, ଆଉ ପରିବାପତ୍ର କିଣା ହେଇକି ଆସିଛି ହାଟରୁ। ପରିବାପତ୍ର ଏଠି ସଜାଡ଼ିକି ରଖିଦେଇଛି। ଆଉ ଆଜି ଆମର ଅରୁଆ ଡାଲମା ହେବ। ଆଉ ଇଏ ଯାଇଛନ୍ତି ଗୋଟେ ଜଣଙ୍କର ଏଇଠି ଟ୍ୟୁବୱେଲ୍ ବସେଇବାକୁ, ଆଉ 2 ଜଣ ଲୋକ ଲାଗିଛନ୍ତି, 3 ଜଣଙ୍କ ପାଇଁ ରୋଷେଇ ହେବ। ଆମେ ପୁଣି ମା ଝିଅ 2 ଜଣ, ଆଜି 5 ଜଣଙ୍କ ପାଇଁ ରୋଷେଇ ହେବ। ଆଜି ମିସ୍ତ୍ରୀ କାମ ବନ୍ଦ, ସେମାନେ 3 ଜଣ ଆସିବେନି, ଆଉ 3 ଜଣ ଇଆଡ଼େ କାମ। ଏମିତି ମୋତେ ତ ବହୁତ କାମ ପଡ଼ିଯାଉଛି ମୋ ଉପରେ। ଆଉ କ'ଣ କରିବା, ରୋଷେଇବାସ ଇଏ କହିଲେ ରୋଷେଇବାସ କରିକି ଟିକେ ଦେବୁନି, ଆଉ କ'ଣ କରିବା। ସେ ଯେଉଁଠି ବସିଛି ସେମାନେ ରୋଷେଇବାସ କହିଲେ ତୁମେ ହୋଟେଲରେ ଖାଇଦେବ, ହୋଟେଲ ଖାଇବା ଭଲ ନୁହଁ, କାହିଁ ଏଠି ଭଲ ହୋଟେଲ ନାହିଁ। କହିଲେ କାହିଁ ହୋଟେଲରେ ଖାଇବା, ଆଉ ଆଜି ତ ନା ଆଜି ତ ଉପାସ ମେନ୍ କଥା, ଆଉ ହୋଟେଲରେ କ'ଣ ଖାଇବେ, ଆଜି ହୋଟେଲ ବନ୍ଦ। କହିଲେ ନାଇଁ ଘରେ ଖାଇଦେବା, ଭାତ ଡାଲମା ହଉ ପଛେ ଘରେ ଖାଇବା। ଆଉ ଯେତେବେଳେ କାମ ହୁଏ ପାଖାପାଖି କୁହନ୍ତି ଭାତ ଡାଲମା ଟିକେ କରିଦେବୁ ପଛେ ଘରେ ଖାଇବା। ଆଉ ରୋଷେଇ କରିବା, ଖାଇସାରିଲେ ରୋଷେଇ ଆରମ୍ଭ କରିବା। ଆଉ କଟା ଖରାପ ହେଇଯାଇଛି, କାଟିବୁନି। ଝୁଡ଼ଙ୍ଗ ତ ଝୁଡ଼ଙ୍ଗ ଆଳୁ ଭାଜିଦେବା, ଡାଲମା। ତ ସାଙ୍ଗମାନେ, ମୁଁ ଏପଟେ ଅରୁଆ ଭାତ କରିବା ପାଇଁ ପାଣି ବସେଇଛି, ପାଣି ଫୁଟିଲାଣି। ଆଜି ଆପଣମାନଙ୍କୁ ଗୋଟେ ନୂଆ କଥା ମୁଁ କହିବି। ଆପଣମାନେ ଅରୁଆ ଭାତ କଲାବେଳେ ଯେଉଁ ଝିଅ ଟିକେ କହିଦେବୁ ଟିକେ, ମୁଁ ଶାଶୁଘର ମୁଁ କହିବିନି, ଯେଉଁ କ୍ଷୀରି ପତ୍ର ପକାଉଥିବେ ବାସ୍ନା ହେବା ପାଇଁକା, କିନ୍ତୁ ମୁଁ ଆଜି ପକାଉଛି କମଳା ପତ୍ର। ଆପଣ ଯଦି ନ ଜାଣିଛନ୍ତି ଜାଣନ୍ତୁ, କିଏ କିଏ ଜାଣିଥିବେ, ମୁଁ ବି ଜାଣିନଥିଲି, ପରେ ଜାଣିଲି। କମଳା ପତ୍ର ବି ଭାତରେ ପକେଇଲେ ଭାତ ବଢ଼ିଆ ବାସ୍ନା ହୁଏ, ସେଇ କ୍ଷୀରି ପତ୍ର ଭଳିଆ ବାସ୍ନା ହେବ। ଆଉ ଭାତ କେବେ ପେଜୁଆ ହେବନି, ପୁରା ଖିଲା ଖିଲା ରହିବ, ଯେତେ ନୂଆ ଚାଉଳ ହେଇଥାଉ ବି। ଆଉ ମୁଁ ଆଜି ଏମିତିକା ରୋଷେଇ କରିଛି। ଝୁଡ଼ଙ୍ଗ ଆଳୁ ଭାଜିବି। ଏଠି ନଡ଼ିଆ କୋରା ହେଇକି ଥୁଆ ହେଇଛି, ବାଇଗଣ ଥୁଆ ହେଇଛି, ପଛରେ ପଡ଼ିବ, ଆଉ ଅଦା ପଡ଼ିବ। ଏଠି ଜିରା ଲଙ୍କା ଭାଜିକି ପକେଇବି। ଏମିତି ଆମର ଡାଲମା ଭାତ, ଅରୁଆ ଭାତ ଡାଲମା ହୁଏ। ଆଉ ସାଙ୍ଗମାନେ, ମୋର ରୋଷେଇ ଏବେ ସରିଯାଇଛି। ଅରୁଆ ଭାତ ଆଉ ଇଏ ହେଉଛି ଡାଲମା, ଜିରା ଲଙ୍କା ନଡ଼ିଆ, ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ ଦିଆ ଆମର ପୁରୀ ପଟ ଡାଲମା। ଯାଉନୁ ଖାଇବୁ, ଖାଇକି ମେଡ଼ିସିନ ଖାଇଦିଏ। ଆଉ ଇଏ ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ଇଏ ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ଏବେ ରୋଷେଇ ସରିଯାଇଛି। ମୁଁ ତ କ'ଣ ରୋଗିଣା ହେଇଗଲି, ମୁଁ ତ ରୋଗିଣା ହେଇଗଲି। ମୁଁ ଖାଲି ଡାଲି ଉପରୁ ଉପରୁ ପାଣି କାଢ଼ିକି ରଖିଛି, ବାଇଗଣ ଆଉ ଡାଲି ପାଣି। ଝିଅ ପାଇଁ ଯାଉଛି ବାଢ଼ି ଦେବି, ଝିଅ ଖାଇବ, ଆଉ ଏମାନେ ଆସିଲେ ସମସ୍ତେ ଖାଇବେ। ଆଉ ଗୁଡ଼ାକ କାହିଁ କେଉଁଠି ପାଉନି କିଛି। ଓହୋ, କ'ଣ ସାଗର ଭଲ ହେଇଛି?
ହଁ, ରେଡ଼ି ହେଇଯିବା।
ସବୁଦିନ ଆମ ଘରେ ଭୋଜି।
ବଢ଼ିଆ ହେଇଛି।
ଆଉ ତମେ ମୋ ପାଇଁ ପତର ଆଣିବ ନା ନାଇଁ? ସେ ପତର?
ହଁ, ଆଣିବା ଆଣିବା, କାଲି ଆଣିବା।
କଲରା ଆଣିକି ଥୋଇଛନ୍ତି ଗୁରୁବାର ସଂକ୍ରାନ୍ତି, ମୋତେ କୁହନ୍ତି ଖା।
କଲା କଣ?
ହଁ, ଆଜି କ'ଣ ଖାଇବି, ଗୁରୁବାରଟାରେ ପିତା ଖାଆନ୍ତି।
କଲରା ଆଣିଲି, କେହି କେହି ଖାଇବା ଦରକାର ନାହିଁ। ତୋ ତୁ ଗୋଟିଏ ପୋଡ଼ିବୁ କି ନା ସିଝେଇବୁ, ଚକଟିକି ଗଲା ଖାଇଲୁ।
ହଁ।
ନା କ'ଣ?
ହଁ, କଲରା ଆଉ ଖାଇବୁ।
ଆଉ ସେ ପତର ଆଣିକି ଦବନି?
ହଁ, ଆଣିବି।
ଗୁଡ଼ମାରି। ଆଉ ସୁଆଦ ଚିକଣ ଖାଇବିନି ମନା କରୁଛନ୍ତି। ସୁଆଦ ଚିକଣ ଖାଇବିନି ଆଉ ବଞ୍ଚିବି କେମିତିଆ? ତମେ ଖାଉଥିବ, ମୁଁ ଚାହୁଁଥିବି।
ଗୋଟିଏ ଟାଇମ୍ ଭାତ ଖାଇବୁ, ଗାଧୁଆ ଟାଇମ୍ ଭାତ ଖାଇବୁ, ରାତିକି ରୁଟି ଖାଇବୁ, ସକାଳୁ ଚୁଡ଼ା ଲୁଣ ପାଣି ପକେଇ ଯୋଉଟା ଖାଇବୁ ଗଲା ଗଲା।
ହଉ ଦେଖିବା, ମାସେ ଖଣ୍ଡେ ଟ୍ରାଏ କରିବା କ'ଣ ହଉଛି। କମିଗଲେ ଭଲ କଥା।
ମିଠା ତୋର କମିଯିବ।
ମୁଁ ମିଠା ଖାଏନି, ମୁଁ ବେଶୀ କିଣିକିରି ମୁଁ ମିଠା ଖାଏନି। ମୁଁ କ୍ଷୀରରେ ଚିନି ପକେଇ ଖାଇନି, ଛେନାରେ ଚିନି ପକେଇ ଖାଇନି। ଏ କ'ଣ କୁଣିଆ ଭିତରେ ଆସିଲେ ଆଣିବେ ଯଦି ସେ ରସଗୋଲା ହେଲେ ଗୋଟେ ଯୋଡ଼େ ଖାଇଦେବି, ନହେଲେ ନାହିଁ।
ଆରେ ରସଗୋଲା ଗୋଟେ ଗୋଟେ ଖାଇଲେ କଣ ଅଛି?
ମାଗଣାରେ ଭଲ ହବ, କିନ୍ତୁ ମେନ୍ ଗଲା ବ୍ୟବହାର କରିବା ଦରକାର। ଡାକ୍ତର ଔଷଧ ଗନ୍ଧଉଛି, ଖାଇବିନି।
ମୋତେ ଔଷଧ ଗନ୍ଧାଏନି ଯେ ଏଇ ପତର ମତରେ ଭଲ ହେଇଯିବ ବୋଲି ଭଲ କଥା।
ପତରେ ଭଲ ହବନି ମା। ହଁ, ଏଟା କଣ୍ଟ୍ରୋଲ କରୁନି, ଔଷଧ ଖାଇବାକୁ ପଡ଼ିବ।
ତମେ ସାଙ୍ଗରେ କଣ୍ଟ୍ରୋଲ କରିବାକୁ ଔଷଧ ଖାଇଲ?
ଆଉ 2 ମାସ 3 ମାସ ଔଷଧ ଖାଇଲା।
ତାପରେ ପତ୍ର ବି ଖାଇବାକୁ ପଡ଼ିବ। ମେଥି ଫେଥି ଟିକେ ଚୁନା କରି ଖାଇଲେ ଯିବ। ଇଏ ଗୋଟେ ରୋଗ ଯେ ଖାଇବନି ଏମିତି ଶଳା।
ଟାବଲେଟ୍ ଯୋଉ
ହଁ, ନା, ଡାଇବେଟିସ୍ ଜଣାପଡ଼ୁନି। ଜଣାପଡ଼ୁନି।
160 ଅଛି, ତୁ ଜଣା ପଡୁଛୁ କ'ଣ ଡାକ୍ତର?
ମୁଁ କହିଦେବି, ଡାଇବେଟିସ୍ ମଣିଷ ନୁହଁ ହେଇ କୁଟା ଭଳିଆ ହେଇଯିବେ, ଶୁଖି।
ମୋ ବା ଥାଇରଏଡ଼ ଅଛି। ସବୁ ଲୋକ ଝଡ଼ିବେନି। ଏଇଠି ଯୋଉ ଆଉ ଗୋଟେ ପିଲାର ଡାଇବେଟିସ୍, ଯୋଉ ମୋଟାକୁ ସେଇ ମୋଟା।
ଡାଇବେଟିସ୍ ରୋଗୀ ଯୋଉଠି ଖଣ୍ଡିଆ ଖବରା ହେଇଯିବ, ଘା ଶୁଖିବା ବହୁତ କଷ୍ଟ। ବାରିକି ବାରିକି ସୁବଳ ଗୋଡ଼ କଟା ହେଲା ଆଙ୍ଗୁଠି। ତଥାପି ଘା ଶୁଖିନି।
ହଁ, ସେଇଆ ନୁହଁ।
ଏଇ ଜାଗା କଟା ତାର।
ମୁଁ କେତେ ଆଙ୍ଗୁଠି କଟା, ସେ ସବୁବେଳେ ଗୋଟେ ଗ୍ଲୋଭ୍ସ ପିନ୍ଧିକି ସବୁ ବଉଛୁ।
ୟାଙ୍କ ଯୋଉ ଭାଇ ବୋହୂ। ଆଙ୍କ ଭାଇ ବୋହୂ ଯୋଉ। ଆଙ୍କ ଯୋଉ ଭାଇ ବୋହୂ।
ହଁ।
ଆଉ
ତିଳ ବୁଢ଼ୀ।
ତିଳ ବୁଢ଼ୀ କିଏ? ଆମ ସାଙ୍ଗ, ଆମ ଗାଁ ତିଳ ବୁଢ଼ୀ। ଡାଇବେଟିସ୍ ବଢ଼ି ଯାଇଥିଲା ବୁଢ଼ୀର ବୋଧେ। ତ ସାଙ୍ଗମାନେ, ଖାଇ ପିଇ ଖାଇବାକୁ ପିଇବାକୁ ଦେଇ ଟିକେ ଶୋଇକି ଉଠିକି ମୁଁ ଏବେ ଯାଉଛି ନଈ ଆଡ଼ିକି। ବଗ ଏଠି ଗାଈ ଦିହରୁ ଟିଙ୍କ ଖାଉଛି। ଏଠି ଆମର ସେଇଟା ଆମର କେନାଲ ବନ୍ଧ ତଳ ବନ୍ଧ ରାସ୍ତା, ଏଇଟା ନଈ ବନ୍ଧ ରାସ୍ତା। ସେପଟେ ନଈ, ନଈକୁ ଗଡ଼ିକି ଆସିବାକୁ ସେପଟେ ସେଠି ପଥର ପାହାଚ। ସେ ପାହାଚ ପୁରୁଣା ହେଇଗଲାଣି। ସେପଟେ ଗୋଟେ ନୂଆ ପାହାଚ ହେଇଛି ସେପଟ ତୁଠରେ। ଏବେ ସରକାର ସବୁ କରିଦେଇଛନ୍ତି ସୁବିଧା, ନଈକି ତୁଠ ପାହାଚ ସବୁ। ଆଉ ନଈରେ ପୁରା ଫୁଲ୍ ପାଣି ଖରାଦିନ ଯୋଗୁଁ। ଏ ଗଛ କଟା ହେଇଯାଇଛି। ନଈରେ ଆମେ ଗାଧଉ ଆସିକି ନଈରେ ସେତେବେଳେ, ଏବେ ଆଉ ନଈକି ଆସୁନି ମୁଁ। ନଈ ପାଣି ତ ଯାଉଛି ଦୁଆରକୁ, ତାପରେ ଘରେ ତ ବି ପାଣି ଦେଉଛି। ସେଥିପାଇଁ ନଈ ପାଣି ଗାଧୋଇଲେ ଥଣ୍ଡା ହେଉଛି ବୋଲି ମୁଁ ଆସୁନି ନଈକି। ମୋର ବହୁତ ବ୍ଲଗ୍ ଅଛି, ନଈ ଭିଡ଼ିଓ ବହୁତ ଅଛି, ଆପଣମାନେ କିଏ ଦେଖିବାକୁ ଚାହୁଁଛନ୍ତି ଦେଖିବେ ଯାଇକିରି। ଇଏ ବହୁତ ଦୂରରେ ନଈ କୂଳରେ ଚଞ୍ଚଳୀ ଠାକୁରାଣୀଙ୍କ ମନ୍ଦିର ହେଇଛି। ନଈରେ ଡଙ୍ଗା। ସାଙ୍ଗମାନେ, ମୁଁ କାହିଁକି ଆସିଛି ନଈକି? ନଈକି ବହୁତ ଦିନ ହେଲା ଆସିନଥିଲି, ବୁଲିବାକୁ ଆସିଛି ନଈକି। ନଈରେ କେତେ ପାଣି କ'ଣ ଟିକେ ଦେଖିବେ। ଏଇ ସରୁ ବାଲି ମୁଁ ଜରି ଆଣିଛି, ସରୁ ବାଲି ନେବି। ସରୁ ବାଲି ନେବି କାହିଁକି? ଆମର ଯେଉଁ ବାସନ ମାଜୁଛି ମୁଁ ସର୍ଫ ଗୋଳେଇକି, ସରୁ ବାଲିରେ ବାସନ ମାଜିଲେ ବଢ଼ିଆ ମାରି ପୁରା ବାସନ ଚିକଚିକି ହେଇଯିବ। କରେଇ ଫରେଇ କଳା ପଡ଼ିଥିଲେ ଚିକଚିକି ହେଇଯିବ। ମଝିରେ ମଝିରେ ନିଏ, ସରିଯାଇଛି, ସେଥିପାଇଁ କହିଲି ଯାଉଛି। ଆଜି ମେଘୁଆ ପାଗ ହେଇଛି, ଖରା ବେଶୀ ନାହିଁ, ଯାଉଛି ନେଇକି ଆସିବି। ସେଥିପାଇଁ ମୁଁ ଆସିଛି, ଜରିରେ ନେବି ବାଲି। ତ ସାଙ୍ଗମାନେ, ଆପଣମାନେ କାଲିର ଥମ୍ବନେଲ୍ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେଣି। ଦେହ ବହୁତ ଖରାପ ବୋଲି ଡାଇବେଟିସ୍ କ'ଣ ହେଇଯାଇଛି ମୋର, ଡାଇବେଟିସ୍ ବଢ଼ିଯାଇଛି 160। ଆଉ କାଲି ଟେଷ୍ଟ କଲେ ଭଲସେ ଜଣାପଡ଼ିବ କେତେ କ'ଣ ଅଛି। ଖାଇବାରେ କଣ୍ଟ୍ରୋଲ୍ କରିବାକୁ ଡକ୍ଟର କହିଛନ୍ତି।
ଡାଇବେଟିସ୍ ଗୋଟେ ଏମିତିଆ ରୋଗ ଯେ ମାନେ ଖାଇବାରେ କଣ୍ଟ୍ରୋଲ, ଖାଇବା ମଣିଷ ଯିଏ ସେ ତ ମଲା ଜାଣ, ବଞ୍ଚିପାରିବନି। କେମିତି ଲୋକ ମାନେ ମୁଁ ଆଡ଼ଭାଇସ୍ ଦିଏ ଡାଇବେଟିସ୍ ହେଲେ ୟା ତା ଏମିତି ୟୁଟ୍ୟୁବ୍ରୁ ଦେଖିକି ନିଜେ ଯେତିକି ଅଭିଜ୍ଞତା କାହାଠୁ କ'ଣ ଶୁଣିକିରି ଏମିତି ଖାଅ, ୟା କର, ତା କର, ଏମିତି ଡାଏଟ୍ କର। କିନ୍ତୁ ମୋର ହେଇଗଲା, ସେଥିପାଇଁ ମୁଁ ବହୁତ ଚିନ୍ତାରେ, ମନ ଭାରି ଦୁଃଖ। ଆଉ କାଲିଠୁ ମୁହଁ ଫୁହଁ କଳା ପଡ଼ି ପୁରା ଅବସ୍ଥା ଢିଲା ହେଇଯାଇଥିଲା। ଆଜି ବି ଅଳ୍ପ ଯୋଡ଼େ ଭାତ ଖାଇଲି, ମନ କିଛି ଭଲ ଲାଗୁନି ସେଥିପାଇଁକା। ଭଗବାନଙ୍କ ଇଚ୍ଛା, ଯାହା ସେ କରିବେ। ଅରକ୍ଷିତକୁ ଦୈବ ସାହା। ମୋତେ କେହି ନାହାନ୍ତି ମେଡ଼ିକାଲ ନେଇଯିବାକୁ କି ଔଷଧ କିଣିକି ଆଣିକି ଦେବାକୁ। ଆମର ତ ଇଏ ଯେଉଁ ଜନ୍ତୁ କଲରା ଆଣି ଥୋଇଛନ୍ତି ଗୁରୁବାର ସଂକ୍ରାନ୍ତିରେ, ମୋତେ କହୁଛନ୍ତି କଲରା ଖା। ଆଜି କ'ଣ କଲରା ଖାଇବି? କାଲି ଖାଇବି। ଆଉ ମୋତେ ଖାଲି ଭାତ, କଲରା, ଡାଲି ପାଣି ଖା, ଏମିତିକା କଥା। ବନ୍ଧୁବାନ୍ଧବ 2, 4, 5 ଜଣ ଫୋନ୍ କରି କହିଦେଲେଣି, କ'ଣ ତୁମର କ'ଣ ହେଇଛି, ଏମିତି କ'ଣ ଲେଖିବା କଥା ଥନେଲେ, ମୋର ବଡ଼ ରୋଗ ହେଇଛି, ବଞ୍ଚିବିନି। ମାନେ ବଡ଼ ରୋଗ ମାନେ ଡାଇବେଟିସ୍ ହେଲା ମାନେ ମୁଁ ଜାଣିଛି କେତେ ଲୋକ ଡାଇବେଟିସ୍ରେ ମରିଯାଇଛନ୍ତି। ଆଉ ଡାଇବେଟିସ୍ ହେଲା ମାନେ କିଡ଼ନୀ ଧରିବ, ୟାକୁ ଧରିବ, ତାକୁ ଧରିବ, କେତେ ପ୍ରକାର ରୋଗ ହେବ। ସେଇଥିପାଇଁ ହଠାତ୍ ମୋତେ ଗୋଟେ କାଲି ଗୋଟେ କେମିତିକା ଚିନ୍ତା ମାଡ଼ି ବସିଲା ଭଳିଆ ହେଇଗଲା। ଆଉ କ'ଣ କହିବି? ଆଉ ଗୋଟେ କଥା ସାଙ୍ଗମାନେ, ମୁଁ କାଲି ଗୋଟେ ଆଜି ମୁଁ ଜଣେ ଭଉଣୀଙ୍କର ଭିଡ଼ିଓ ସବୁବେଳେ ଦେଖେ ଆଉ ସବସ୍କ୍ରାଇବର୍ ବି ମୁଁ ତାଙ୍କର। ତାଙ୍କ ଭିଡ଼ିଓ ମୋତେ ଭଲ ଲାଗେ। ତାଙ୍କ ନାଁ ମୁଁ କହିବିନି, ଖରାପ ଭାବିବେ ସିଏ। ଆଉ ମୁଁ ସିଏ ହେଲା ଗୋଟେ ଫିଷ୍ଟ ତାଙ୍କର ହେଉଥିଲା, ସବୁ ଗ୍ରୁପ୍ ସ୍ତ୍ରୀ ଲୋକମାନେ ମିଶିକି କରୁଥିଲେ। ଆଉ ମୁଁ କମେଣ୍ଟ ଲେଖିଥିଲି, ମୁଁ ତାଙ୍କୁ କମେଣ୍ଟ ବି ଦିଏ ସବୁବେଳେ, ଭଲ କମେଣ୍ଟ ଦିଏ, ସିଏ ବି ଭଲ ରିପ୍ଲାଏ ଦିଅନ୍ତି। ଆଉ ସିଏ ମୋତେ କହିଲେ, ମୁଁ ତାଙ୍କୁ କମେଣ୍ଟ ଦେଇଥିଲି କ'ଣ ଦିଦି ୟୁଟ୍ୟୁବରୁ ଟଙ୍କା ମିଳିଲା କି? ଆଉ ମୁଁ କହିଲି, ଲେଖିଥିଲି କ'ଣ ଦିଦି ୟୁଟ୍ୟୁବରୁ ଟଙ୍କା ମିଳିଲା ବୋଧେ ଆଉ ଫିଷ୍ଟ ଦେଉଛ। ଆଉ ସେ କ'ଣ ବୁଝିଲେ କେଜାଣି, ମୋତେ କହିଲେ ତୁ ବୋପା ଟଙ୍କାରେ ଖାଉଛୁ କି? ଏମିତି ଗୋଟେ ରିପ୍ଲାଏ ଦେଲେ। ମୋ ମନ ଭଲ ଲାଗିଲାନି। ମୁଁ କହିଲି ଏମିତି ମୁଁ ତ କାହାକୁ କେବେ ଖରାପ ହେବିନି, ସିଏ ମୁଁ ତ ଭଲ କଥା କହିଲି, ସେ କାହିଁ ମୋତେ ଏମିତି ରିପ୍ଲାଏ ଦେଲେ? ତାପରେ ସେ ପରେ ପୁଣି ଆଉ ଗୋଟେ ରିପ୍ଲାଏ ଦେଲେ। ଆଉ ମୁଁ ରିପ୍ଲାଏ ଦେଇନଥିଲି, ମୁଁ ଏଇଲେ ରିପ୍ଲାଏ ଦେଲି, ଆଉ ୟୁଟ୍ୟୁବ୍ ଟଙ୍କା ମିଳିଲେ ଆମେ ଆଦାୟ କରିକି ଫିଷ୍ଟ କରୁଛୁ। ତାମାନେ ସେ ମୋ କଥା ବୁଝିପାରିଲେନି, ସେମିତି ରିପ୍ଲାଏ ଦେଇଥିଲେ କି କ'ଣ, ସେ ରିପ୍ଲାଏଟା ଡିଲିଟ୍ କରିଦେଇଛନ୍ତି। ସିଏ ତ ଦେଇନଥିଲେ, ତାହେଲେ ଡିଲିଟ୍ କେମିତି ହେଲା? କ'ଣ କରିବ ଲୋକ, ଆଗ କମେଣ୍ଟ ପଢ଼ିକି ମାନେ ନ ବୁଝିକି ଏମିତି କଥାବାର୍ତ୍ତା କହୁଛନ୍ତି। ଆଉ ଭାବିଲି, ମୁଁ କହିଲି ନାଇଁ, ଆଉ କାହାକୁ କମେଣ୍ଟ ଦେବିନି, ଲୋକ ଏମିତି ଓଲଟା ପଲଟା କଥା କହୁଛନ୍ତି। ହଉ ଛାଡ଼, ଖରା ଟିକେ ଟିକେ ହେଉଛି, ମେଘୁଆ ଟିକେ ଟିକେ ଘୋଡ଼ଉଛି। ମୁଁ ଏବେ ଯାଉଛି ବାଲି ଜରିରେ ବାଲି ଭର୍ତ୍ତି କରିବି, ଘରକୁ ନେଇକି ଯିବି। ଆଉ ଟିକେ ନଦୀର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ସବସ୍କ୍ରାଇବର ଆଉ ଫ୍ରେଣ୍ଡ ମାନେ, ମୋର ସାଙ୍ଗ ଭଉଣୀମାନେ, ଭାଇମାନେ ସବୁ, କାହାର ଘର ପାଖରେ ନଦୀ କୂଳ ଅଛି କମେଣ୍ଟ କରି ଜଣେଇବେ। ଆମ ଗାଁ ନଈ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ପରିବେଶ। ଆମେ ନଦୀକୁ ଗାଧେଇ ଆସୁ ସବୁବେଳେ ଖରାଦିନେ। ମୁଁ ତ ନଈରେ ପହଁରେ ପୁରା, ମୋତେ ପହଁରିବାକୁ ଭଲ ଲାଗେ, ଏବେ ବି ମୁଁ ପହଁରେ। ଏମିତିକା ଆଉ। ତ ସାଙ୍ଗମାନେ, ମୁଁ ବାଲି ନେଇ ଆସିଲି, ଏବେ ଘରକୁ ଯାଉଛି, ଫେରୁଛି। ଆଉ ନଈ କୂଳେ ଦୁଇଟା ଇନଷ୍ଟା ରିଲ୍ କରିଦେଲି। ତ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ମୁଁ ଆସିଲା ବେଳକୁ ଝିଅ ମୋ ଶାଢ଼ୀ କାଢ଼ି ପିନ୍ଧିକି ତାର ସେ ରିଲ୍ସ କରି ଚାଲିଛି। ମୁଁ କହିଲି ତୁ ରିଲ୍ସ କରୁନି ତ ଫଟୋ ଉଠାଉଛି। ମୁଁ କହିଲି ତୁ ଗୋଟେ ମୋ ଇନଷ୍ଟାରେ ରିଲ୍ସ କରେ, ମୁଁ ମୋ ଇନଷ୍ଟାରେ ଛାଡ଼ିବି। ନା ନା, ମୋତେ ଲାଜ ମାଡ଼ିବ, ମୁଁ ଇନଷ୍ଟାରେ ରିଲ୍ସ କରିବିନି, ଜୋଇଁ ରାଗିବେ, ଅମୁକ ସମୁକ ମୋତେ କହିଲା। ଆଉ ତାର ସେ ଫଟୋ ଉଠାଉଛି, ମୁଁ ବସିକି ଦେଖୁଛି ଏଠି। ଆଉ କ'ଣ କରିବି? ମୁଁ ସେ ତ ମନା କଲା ରିଲ୍ସ କରିବନି। ଆଉ ରିଲ୍ସଟେ କରିଥିଲେ ଭଲ ହେଇଥାନ୍ତା, ମୁଁ ମୋ ଇନଷ୍ଟାରେ ଛାଡ଼ିଥାନ୍ତି। ଆଉ ଖାଲି ସଜବାଜ ହେଇକି ବୋହୂରାଣୀ ହେଇକି ଖାଲି ଫଟୋ ଉଠାଉଛି। ରିଲ୍ ମୁଁ ଖାଲି ରିଲ୍ସ କରେ ବୋଲି କହୁଛି, ସେ ଖାଲି ହସୁଛି। ଏମିତି ଚଲେଇଛି। ଆଉ ଗୋଟେ ଗୋଟେ ମଝିରେ ମଝିରେ ମୁଁ କମେଡ଼ି କଥା କହିଦେଉଛି ତ ତା ସେ ହସୁଛି ଖାଲି। ଆଉ